ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୂରି ଉଠୁଛି ପୂରା ପରିବେଶ। ଏ ବିଦେଶୀ ପକ୍ଷୀମାନଙ୍କୁ ଦେଖି କାହିଁକି କେଜାଣି ମନଟା ଭାରି ଖୁସି ଲାଗୁଛି। ବିଦେଶୀ ପକ୍ଷୀଙ୍କ କୋଳାହଳ ଦେଖି କୁନି କୁନି ପିଲାମାନଙ୍କ ଆଖିର ପଲକ ପଡୁନି। କାହିଁକି ନା ସବୁବର୍ଷ ଭଳି ଏ ବର୍ଷ ମଧ୍ୟ ବାଟ ହୁଡ଼ି ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ, କେମିତି ବସାରେ ଥିବା କୁନି କୁନି ବିଦେଶୀମାନେ ଖାଇବା ପାଇଁ ଅଳି ଅର୍ଦ୍ଦଳି କରୁଛନ୍ତି। ଯିଏ ଦୃଶ୍ୟ ଦେଖୁଛନ୍ତି, କ୍ଷଣିକ ପାଇଁ ସେମାନେ ଅଟକି ଯାଉଛନ୍ତି। ହଜାର ହଜାର ମାଇଲ ଦୂରରୁ ସୀମା ପାର କରି ଏଠାକୁ ଆସିଛନ୍ତି। ବରଗଡ଼ କୁର୍ଲାଜୋରି ଅନ୍ତପାଲି ଗାଁକୁ ଏହି ପକ୍ଷୀମାନେ ନିୟମିତ ଆସିଥାନ୍ତି। ମୁଖ୍ୟତଃ Asian open bill stork, black haired ibis, little cormorant, great cormorant, kettle egret, intermediate egret, lord egret, pond heron, night heron ସହିତ ବିଭିନ୍ନ ପ୍ରଜାତିର ପକ୍ଷୀ ଆସିଥିବାର ଦେଖିବାକୁ ମିଳିଥାଏ। ଗାଁର ଅନୁକୂଳ ପରିବେଶ ପକ୍ଷୀକୁ ଖାଦ୍ୟ ଓ ସୁରକ୍ଷା ଯୋଗାଉଥିବାରୁ ସାଇବେରିଆ ଅଞ୍ଚଳରୁ ବହୁ ସଂଖ୍ୟାରେ ପକ୍ଷୀ ଆସିଥାନ୍ତି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଏହି ପକ୍ଷୀମାନେ ବରଗଡ଼ର ଏହି ଗାଁଗୁଡ଼ିକରେ ରହିଥାନ୍ତି।
ହିସାବରେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ପଞ୍ଚାୟତ ଅଧୀନରେ ଥିବା କଲ୍ଲାଜୋରି ଅନ୍ତପାଲି ଗାଁକେ ପକ୍ଷୀମାନଙ୍କର ସଂଖ୍ୟା ବେଶୀ ଦେଖବାର୍ ଲାଗି ମିଲ୍ସି। ଏସିଆନ୍ ଓପନ୍ ବିଲ୍ ଷ୍ଟୋର୍କ ପ୍ରଜାତି ଆସୁଛନ୍। ତା ବାହାରେ ଓରିଏଣ୍ଟାଲ ହ୍ୱାଇଟ୍ ଆଇବିସ୍ ବା ବ୍ଲାକ୍ ହେଡେଡ୍ ଆଇବିସ୍ ଯେନ୍ କହୁଛନ୍, ସେମାନେ ଆସୁଛନ୍। Pond heron, night heron, little cormorant, great cormorant, kettle egret, little egret, intermediate egret, ଏଇ ସବୁ ବଗ ଏବଂ ସାରସ ପ୍ରଜାତିର ପକ୍ଷୀମାନେ ଏମିତି ଆସୁଛନ୍।
ଗାଁରେ ଏହି ପକ୍ଷୀମାନଙ୍କୁ ଅଧିକ ସୁରକ୍ଷା ଦେବା ସହିତ ପର୍ଯ୍ୟଟକଙ୍କ ପାଇଁ ଏକ ୱାଚ୍ ଟାୱାର ନିର୍ମାଣ କରିବାକୁ ଦାବି କରିଛନ୍ତି।
ମାନେ ଯେନ୍ ଏସନ୍ ଆଜ୍ଞା, ବିଦେଶୀ ପକ୍ଷୀ ଏସନ୍ ବୋଲି ଆମର ଅନ୍ତପାଲି କଲ୍ଲାଜୋରିକେ ବାହାର ସାଇଡ଼ରୁ ବି ବହୁତ ଲୋକ ଦେଖି ଆସନ୍, ଯେନ୍ଟାକି ଆମର ଅନ୍ତପାଲି କଲ୍ଲାଜୋରିର ଲୋକ ଗୋଟେ ଖୁସି ଲାଗ୍ସି ଶୁନିକରି। ଗାଁର ଗୋଟେ ଗର୍ବ ଗୌରବ ବୋଲି ଆମେ ଭାବସୁଁ। ଗାଁର ସୁରକ୍ଷା ଦିଆ ହଉଛେ ବୋଲି ଆସୁଛନ୍ ସେମାନେ। ଆମର ଅତିଥି ବୋଲି ଆସିକରି 5 ମାସ 6 ମାସଟେ ରହୁଛନ୍ ଆଜ୍ଞା, ସୁରକ୍ଷା ଦିଆହେସି ବୋଲି। ତାରପରେ ଆମର ଏରିଆ ଭିତରେ ଆମର ହିସାବେ ସେମାନେ ଖାଦ୍ୟ ପ୍ରଚୁର ପରିମାଣରେ ମିଲୁଛେ ବୋଲି ଆସିକରି ବସବାସ କରୁଛନ୍ ଆଉ ତାକର ସନ୍ତାନ ସନ୍ତତି ଏଇନୁ କରି କରି ବଂଶ ବିସ୍ତାର କରି କରି ସେମାନେ ପୁଣି ଥରେ ତାକର ଇଆଡ଼େ ଯାଉଛନ୍।
ଦେଖନ୍ତୁ, ଆପଣ ଯେନ୍ କହିଲେ ଯେଉଁ ଅନ୍ତପାଲି ଆଉ କର୍ଲାଜୁରି ପାଖରେ, ସେଟା ବିଭିନ୍ନ ପ୍ରକାର ବିଦେଶାଗତ ପକ୍ଷୀମାନେ ଆସୁଛନ୍ତି, ଯାହା ଭିତରେ ମୁଖ୍ୟ ରହିଲେ କି ଆପଣ open bill stork, grey ibis, pond heron, little cormorant ଇତ୍ୟାଦି। ତ ତାଙ୍କର ସୁରକ୍ଷା ନିହାତି ଆମେ କରବାର୍ କଥା। ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ସବୁବେଳେ ଆମର ବିଭିନ୍ନ ମାନେ ରୁଲ୍ ଅଛି, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ଆଉ ଲୋକ ବି ସେ ଜାଗାରେ ଟିକେ ସଚେତନ ବି ଅଛନ୍ ଆଉ ତାଙ୍କର ଜୀବନ ଜୀବିକା ବି ସେ ତାର ଉପରେ ବି ନିର୍ଭର କରୁଛେ। ତ ନିହାତି ଭାବେ ଆମେ ତାଙ୍କର କଥାକେ ଆମେ ଗ୍ରହଣ କରୁଛୁଁ ଆଉ ତାଙ୍କୁ ମଧ୍ୟ ଅନୁରୋଧ କରୁଛୁଁ କି ସେ ମାନେ ସେ ଜାଗାର ପକ୍ଷୀମାନଙ୍କୁ ସୁରକ୍ଷା ଦେବେ। ଆଉ ଯେନ୍ କହିଲେ କି ଆପଣଙ୍କର ୱାଚ୍ ଟାୱାରଟା ଆମେ ସେ ତାର ଯଦି ଗୋଟେ ସୁଇଟେବୁଲ୍ ଜାଗା ରହୁଛେ, ତ ଆମେ ନିହାତି ସେଟା ଆଗାମୀ ଦିନରେ ସେ ଜାଗାରେ ୱାଚ୍ ଟାୱାର ଗୋଟେ ରଖ୍ମା।
ଯେତେବେଳେ ଶୀତ ଋତୁ ଶେଷ ହୁଏ, ପକ୍ଷୀମାନେ ପୁଣି ନିଜ ଦେଶକୁ ଫେରିଯାଆନ୍ତି। ସେତେବେଳେ ଲାଗେ ଯେମିତି ଗାଁଟି ଯେମିତି ଶୂନ୍ୟ ପଡ଼ିଯାଇଛି। ହେଲେ ସେଠିକାର ଅଞ୍ଚଳବାସୀଙ୍କ ପାଖରେ ଛାଡ଼ି ଯାଇଥାନ୍ତି ଢେର ସାରା ସ୍ମୃତି। ଫଳରେ ଆସନ୍ତା ବର୍ଷର ପୁଣି ଫେରିବା ବାଟକୁ ଚାହିଁ ରହିଥାନ୍ତି ଅଞ୍ଚଳବାସୀ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।